ସେନାକୁ_ସଲାମ। ଯବାନଙ୍କ ତ୍ୟାଗ ଓ କର୍ତ୍ତବ୍ୟ ପ୍ରତି ସମର୍ପଣର ପ୍ରମାଣ। ପ୍ରତିକୂଳ ସ୍ଥିତିରେ ବି ଦେଶବାସୀଙ୍କୁ ସୁରକ୍ଷା ପାଇଁ ସୀମାରେ ଯବାନ। ସମୁଦ୍ର ପତନଠାରୁ 13,000 ଫୁଟ ଉଚ୍ଚ ପୀର ପଞ୍ଜାଲ ରେଞ୍ଜରେ ଅପରେସନ। ପ୍ରବଳ ବରଫପାତ ସତ୍ତ୍ୱେ ସେନା ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଜନତା ଶାନ୍ତିରେ ଶୋଉଥିବା ବେଳେ ସୀମାରେ ସଜାଗ ଭାରତୀୟ ସେନା। ଏଲ୍ଓସି ସମେତ ସମ୍ପୂର୍ଣ୍ଣ କାଶ୍ମୀର ଘାଟିରେ ତୀବ୍ର ସେନା ଅପରେସନ। 24 ଘଣ୍ଟା ସଜାଗ ଯବାନ। ଇଂରାଜୀ ନୂଆବର୍ଷର ଧୁମ୍ରେ ଦେଶବାସୀ ମଜ୍ଜିଥିବା ବେଳେ ଘାଟିରେ ଦେଖିବାକୁ ମିଳିଛି ସେନାର ଅଦମ୍ୟ ସାହସିକତା। ପ୍ରତିକୂଳ ପାଗ ସତ୍ତ୍ୱେ ଭାରତୀୟ ସେନାର ରୋମିଓ ଫୋର୍ସ 13,000 ଫୁଟ ଉପରେ ପୁଞ୍ଚର ପୀର ପଞ୍ଜାଲ ରେଞ୍ଜରେ ସନ୍ଧାନ ଅଭିଯାନକୁ ଜୋରଦାର କରିଛି। କାଶ୍ମୀର ଘାଟିରେ ପାକିସ୍ତାନୀ ଆତଙ୍କବାଦୀଙ୍କ ଉପସ୍ଥିତି ନେଇ ଗୁଇନ୍ଦା ସୂଚନା ପରେ ସବୁଠାରୁ ବଡ଼ ଆତଙ୍କୀ ସନ୍ଧାନ ଅପରେସନ ଜାରି ରହିଛି। ପ୍ରବଳ ତୁଷାରପାତ ଓ କଠିନ ଭୂମି ସତ୍ତ୍ୱେ ଭାରତୀୟ ସେନା ଦେଶ ସୀମା ସୁରକ୍ଷା ନିଶ୍ଚିତ କରିଛି। ଏପରିକି ଘାଟିରେ ବିଭିନ୍ନ ସ୍ଥାନରେ ରୋମିଓ ଫୋର୍ସ ଅସୁସ୍ଥ ଲୋକଙ୍କ ସେବା କରୁଥିବା ଦେଖିବାକୁ ମିଳିଛି, ଯାହା ସେନା ପ୍ରତି ଲୋକଙ୍କ ବିଶ୍ୱାସ ବଢ଼ାଉଛି।
मेरी बच्ची के तेल गिर गया था गरम।
फिर?
तेल गिर गया था, वो मैं डॉक्टर के पास लेके आई थी द्राबे आर्मी हॉस्पिटल में। उधर दवाई शवाई लगाई तो ठीक हो गई है।
कितनी देर होगी?
हो गए 2-3 महीने। बहुत ठीक कर रहे हैं, बहुत दवाई शवाई ला रहे हैं, वो बहुत ठीक हो गई है। फौज के लिए हम शुक्रिया करना चाहिए।
ଜମ୍ମୁ, ପଞ୍ଜାବ ଓ ରାଜସ୍ଥାନର ସୀମାରେ କଡ଼ା ପ୍ରହରା ସହିତ ବିଏସ୍ଏଫ୍ର ସ୍ୱତନ୍ତ୍ର ଅପରେସନ ସର୍ଦ ହାୱା ମଧ୍ୟ ଆରମ୍ଭ ହୋଇଛି। 0 ଡିଗ୍ରୀ ତାପମାତ୍ରାରେ ଯବାନ 24 ଘଣ୍ଟା ପାଟ୍ରୋଲିଂ ଜାରି ରଖିଛନ୍ତି। ସୀମା ସେପଟେ ଲଞ୍ଚ ପ୍ୟାଡ୍ରେ ପ୍ରାୟ 80ରୁ ଅଧିକ ଆତଙ୍କବାଦୀ ଅନୁପ୍ରବେଶ ପାଇଁ ସୁଯୋଗ ଅପେକ୍ଷାରେ ଥିବା ରିପୋର୍ଟ ମିଳିବା ପରେ ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ ହୋଇଛି। ସୀମା ପାର୍ଶ୍ୱରୁ ଆସୁଥିବା ସନ୍ଦିଗ୍ଧ ଡ୍ରୋନ୍କୁ ଖସାଇବା ପାଇଁ ଆଣ୍ଟି ଡ୍ରୋନ୍ ୟୁନିଟ୍କୁ ସଜାଗ ରଖାଯାଇଛି। ପାଦରେ ଚାଲିବା ସହିତ ଓଟ ଓ ସ୍ୱତନ୍ତ୍ର ଯାନ ମାଧ୍ୟମରେ ରାତି ଅଧରେ ସର୍ଭେଲାନ୍ସକୁ ଦ୍ୱିଗୁଣିତ କରାଯାଇଛି। ଜମ୍ମୁ ଓ କାଶ୍ମୀର ସୀମାରେ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ଅତିରିକ୍ତ ଯବାନ ଏବଂ ମହିଳା କମାଣ୍ଡୋ ମଧ୍ୟ ମୁତୟନ ହୋଇଛନ୍ତି।
रात में एक तो ठंड बहुत ज्यादा बढ़ जाती है, ऊपर से अंधेरा और फॉग इलाके को बिल्कुल कवर कर देते हैं कि हमें देखने के लिए थोड़ी दिक्कत आती है, पर हमारी पेट्रोलिंग लगातार चलती रहती है और ऐसे उपकरण हमारे पास हैं जो धुंध में सहायता करते हैं हमें इलाके की देखरेख के लिए, तो ऐसा कोई दिक्कत आती नहीं है।
କାଶ୍ମୀର ଘାଟିରେ 30ରୁ 35 ପାକିସ୍ତାନୀ ଆତଙ୍କବାଦୀ ସକ୍ରିୟ ରହିଥିବା ସୂଚନା ମିଳିବା ପରେ ଗତ ସପ୍ତାହରୁ ସର୍ଚ୍ଚ ଅପରେସନ ଆରମ୍ଭ କରିଛି ସେନା। ଆତଙ୍କବାଦ ସଂଗଠନ ଜୈଶ ଇ ମହମ୍ମଦର ସ୍ଥାନୀୟ କମାଣ୍ଡର ସୈଫୁଲ୍ଲାହ ସହଯୋଗୀ ଆଦେଲଙ୍କ ଆତଙ୍କୀ ଆଡ୍ଡା ସକ୍ରିୟ ହେବା ସହିତ ଆସନ୍ତା ସାଧାରଣତନ୍ତ୍ର ଦିବସରେ ବଡ଼ ଧରଣର ବିସ୍ଫୋରଣ ଘଟାଇବାକୁ ଷଡ଼ଯନ୍ତ୍ର କରୁଥିବା ସୂଚନା ମିଳିଛି। ଆତଙ୍କବାଦୀ କିସ୍ତୁଆରର ପାହାଡ଼ ଓ ଘନ ଜଙ୍ଗଲ ଭିତରେ ଲୁଚି ରହିଥିବା ଅନୁମାନ କରାଯାଉଛି। ଶୀତ ଋତୁରେ ସାଧାରଣତଃ ଆତଙ୍କବାଦୀ ଘଟଣା କମ୍ ଘଟିଥାଏ, କିନ୍ତୁ ଏଥର ସେନା ରଣନୀତି ପରିବର୍ତ୍ତନ କରିଛି। ପହଲଗାମ ହମଲା ପରେ ଦିଲ୍ଲୀ ବିସ୍ଫୋରଣ ମାମଲାକୁ ନେଇ ସେନା ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି। ଅପରେସନରେ ସେନା, ଜାମ୍ମୁ କାଶ୍ମୀର ପୋଲିସ ଏବଂ ସିଆର୍ପିଏଫ୍ ଯବାନ ସାମିଲ ହୋଇଛନ୍ତି।
देखिए, चैलेंजेस रहते हैं, लेकिन उस हिसाब से हमारे पास इक्विपमेंट है, पोशाक है, ठंड से बचने का साधन है और 24/7 अलर्ट है। किसी भी परिस्थिति में घुसपैठियों का सामना करने के लिए तैयार है। विजिबिलिटी कम हो जाता है, लेकिन उस हिसाब से फिर हमारा ट्रूप्स को बढ़ाया जाता है।
ଇଂରାଜୀ ନୂଆବର୍ଷରେ ସବୁଠି ଉତ୍ସବର ମାହୋଲ ମଧ୍ୟରେ ନିଜ କର୍ତ୍ତବ୍ୟ ପାଳନ କରୁଛନ୍ତି ଯବାନ। ଗାଁରୁ ସହର ସବୁଠି ଭୋଜିଭାତ, ନାଚ ଗୀତରେ ଲୋକେ ମସଗୁଲ ଥିବାବେଳେ ତୁଷାରପାତ ଏବଂ ବିପଦପୂର୍ଣ୍ଣ ଭୂମିରେ ସର୍ଚ୍ଚ ଅପରେସନରେ ସାମିଲ ହୋଇ ଦେଶକୁ ସୁରକ୍ଷା ଯୋଗାଉଛନ୍ତି ଯବାନ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।